आईना हमारे बिना रोज घबराओगी, बदन पे सितारे लपेटे हुए।
କି ଖବର? ଏଡ଼େ। Hey guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆମେ ଆଜି ଯାଉଛୁ ବାଙ୍ଗରିପୋଷି, ଗୋଟେ ମୋ ସାଙ୍ଗ, ମାନେ ଆମ ଫାଷ୍ଟ ଜଣେ ସାଙ୍ଗ, ତ ସିଏ ଇନଭାଇଟ୍ କରିଛି ତାଙ୍କ ଭଉଣୀ ବାହାଘରରେ। ତ ଆମେ ଯାଉଛୁ। ସେମାନେ ଆସୁଛନ୍ତି ବାରିପଦାରୁ, ମୁଁ ଯାଉଛି ଏଠି କିପିନେ ମୁଁ ଘରେ ଥିଲି ନା, ତ ମୁଁ ଏଠୁ ଘରୁ ଯାଉଛି ଆଜି। ଆଉ ବହୁତ ଥଣ୍ଡା ଲାଗୁଛି। ମୁଁ ଏବେ ଛକରେ ଥିଲି, ଦେଖୁଥିଲି ଗିଫ୍ଟ ଏଠି ଭଲସେ ମିଳିଲାନି ମାର୍କେଟରେ, ତ ସେମାନେ ସେଇଠୁ ନେଇକି ଆସୁଛନ୍ତି ବୋଧେ ନା କ'ଣ କରିବେ, କଲ୍ କରିଥିଲେ। ତ ଦେଖାଯାଉ କ'ଣ ହେଉଛି। ଆଉ ଥଣ୍ଡା ତ ବହୁତ ଲାଗୁଛି ଏବେ ମାର୍କେଟରେ, ଥଣ୍ଡା ଲାଗିଗଲାଣି। 5 ଟାଇମ୍ 5:30, 6 ପାଖାପାଖି, 6 ହେଇଗଲା, 6:02, 6:02 ହେଇଗଲା। ଆମେ ଏବେ ଛକ ମାର୍କେଟରେ ଏବେ ଅଛୁ। ଛକ ମାର୍କେଟରୁ ଯିବୁ ଏବେ ବାଙ୍ଗରିପୋଷି ଆଡ଼େ। ଆଉ ओ कैमरा सेटअप गड़बड़ हो गया रे बाबा। ठीक है, ठीक है, अभी ठीक है। और ଆମେ ଯିବୁ ଏବେ, ଆମେ ଟିକେ ୱେଟ୍ କରିବୁ ଏଇଠି କି ନା ସେମାନେ ଆସିବେ ତ ଆମେ ଯିବୁ। ଓଭରବ୍ରିଜ୍ ପାର ହେଇକି ଆମେ ୱେଟ୍ କରିବୁ କି ନା ସେମାନେ ଆସି ସାରିଲା ପରେ ଆମେ ବାହାରିବୁ। କ'ଣ ହେଉଛି ଦେଖାଯାଉ। ସେମାନେ ତ ପହଞ୍ଚିବେ, ସବୁ ଜିନିଷ ନେଇକି ଆସିବେ, ତାପରେ ଆମେ ଯିବୁ। ତ ଏଠି ତ ଗାଡ଼ି ବହୁତ କ୍ରସ୍ କରୁଛି। ଆମ ଓଭରବ୍ରିଜ୍ ହେଇସାରିଲା ପରେ ଗାଡ଼ି ସବୁ ବନ୍ଦ ହେବ, ମାନେ ଉପରେ ଚାଲିଯିବ। ଏଇ ଉପରେ ଓଭରବ୍ରିଜ୍ କାମ ଚାଲିଛି ଏଇଠୁ ପୁରା। ଆଉ ପୁରା ଗାଡ଼ି ଆସୁଛି ଏବେ ପୁରା, ମାନେ ପୁରା ଜାମ୍ ହେଇଯିବ ଏଠି ଗୋଟେ। ସେ କେତେ ଟ୍ରକ୍ ଆସିବ, ଘାଟି ଜାମ୍ ଥିବ ସାୟଦ, ସେଇପାଇଁ ଆଉ ଏକାଥରେ ଆସୁଛନ୍ତି। ପୁରା ଜାମ୍ ହେଇଥିଲା ଲୋକ ଏଠି। ମୁଁ ଭାବିଲି ପୋଲିସ ବାଲା ଆହୁରି ଅଟକେଇ ଦେବ ନାକି। ଏଇଠି ପୁରା ସିମେଣ୍ଟ ହେଇଛି ନା, ପୁରା ଗାଡ଼ିରେ ମୋ ସିମେଣ୍ଟ ପୁରା ଛିଟକୁଛି, ପୁରା ଜାଗାଟା ପୁରା ସିମେଣ୍ଟ ଜାଗା ହେଇଯାଇଛି। ସେଦିନ ଆଜି ଗାଡ଼ି ଧୋଇଛି ମୁଁ ଆଉ ଥରେ, ମାନେ ପୁରା ସିମେଣ୍ଟରେ ପୁରା ଭର୍ତ୍ତି। ଆଉ ଗାଡ଼ିକୁ ଧୋଇବା ମାନେ ବହୁତ କଷ୍ଟ। ଫେର ଥଣ୍ଡା ଦିନ, ସକାଳେ ଉଠି ତାକୁ ଧୋଇକି ଫେର ଚକାଚକ କରିଦିଆହେଇଛି ଗାଡ଼ିଟାକୁ ପୁରା। ଆମେ ଏଇଠି ଏବେ ୱେଟ୍ କରିବୁ ଟିକେ, ଦେଖାଯାଉ କେଉଁଠି କ'ଣ କରୁଛନ୍ତି। ଏଇଠି ଆମେ ଟିକେ ୱେଟ୍ କରିବୁ, ତାପରେ ଆମେ ଯିବୁ। ଟିକେ ୱେଟ୍ କରିବୁ ଆମେ। ୱେଟ୍ କରି ସାରିଲା ପରେ ଆମେ ଯିବୁ। ଏ ମହାଶୟ ଚା ବନଉଛନ୍ତି। ଇଏ ହେଲା ଆମ ଚିହ୍ନା ଦୋକାନୀ। କି ଖବର? ବାଙ୍ଗରିପୋଷି।
2 hours later.
ଆମେ ଏବେ ଛକରୁ ଆସିସାରିଛୁ, ବମ ଛକ ରୋଡ଼ରେ। ଆଉ ମୋଟୋ ବ୍ଲଗ୍ କରୁଛି ମୁଁ, ଜାଣିଥିବେ ଯେମିତିକି। ଆଉ ଗିଭ୍ ବି କରିବି ମୁଁ କହୁଥିଲି ଆପଣଙ୍କୁ, ତ ଆପଣମାନେ ଜାଣିଥିବେ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ 1K ଜଲ୍ଦି ଜଲ୍ଦି କଲେ ମୁଁ ଗୋଟେ ଗିଭ୍ ରଖିଛି, ଗିଭ୍କୁ ଆନାଉନ୍ସମେଣ୍ଟ କରିବି। ତ ଆପଣ ଜଲ୍ଦି ଜଲ୍ଦି 1K କରନ୍ତୁ। ଆଉ ଆମେ ଯାଉଛୁ ଟିକେ ଏବେ, ସାଙ୍ଗମାନେ ଆସୁଛନ୍ତି, ମୁଁ ଏଠୁ ଯାଉଛି। ସେଠି ଟିକେ ଅଡ଼ୁଆ ହେଲା ତ ସେଇପାଇଁ ମୁଁ ଯାଉଛି ଟିକେ ତାଙ୍କରକୁ ବାଙ୍ଗରିପୋଷି, ସେଇ ଆମ କଳାବାଡ଼ିଆ ପାଖରେ ଯେଉଁଠି ଅଛି ସେଇଠୁ ସେମାନଙ୍କୁ ନେଇକି ମୁଁ ଯିବି ଆମର ବାଙ୍ଗରିପୋଷି, କାହିଁକିନା ସେମାନେ ଟିକେ ଅଡ଼ୁଆ ହେଇଗଲା। ବାଇକ୍ରେ ଆସୁଛନ୍ତି ଯେ ସେ ଜଣେ ସେଇଠୁ ପଳେଇବ, ତ ମୋତେ ଏଇଠୁ ଯିବା ପାଇଁ ପଡ଼ିଲା, ତ ସେଇପାଇଁ ମୁଁ ଯାଉଛି ଏବେ। ଆଉ।
ଏତେ ଭଲ ପାଇବା ଦେଇଛନ୍ତି, ସେଇପାଇଁ thank you. ଆଉ ଆମେ ଟ୍ରିପ୍ ଗୋଟେ କରିବୁ, ଆମେ ଭାବୁଛୁ କି ଘଟଗାଁ ଯିବୁ ବୋଲି ଟ୍ରିପ୍ କରିଛି ମୁଁ। କଲ୍ ଆସିଲା। ହଁ, ଆମେ ଏବେ ଯିବୁ, କଲ୍ ଆସିଥିଲା ଆଉ ସେମାନେ ପହଞ୍ଚିଗଲେଣି, ଆଉ ମୁଁ ବି ଯିବି ଏବେ। ବହୁତ ଭଲ ଲାଗୁଛି ମୋତେ ଏବେ ମୋଟୋ ବ୍ଲଗ୍ କରିକି। ବହୁତ ମାନେ ଡ୍ରିମ୍ ଥିଲା ମୋର, ମାନେ ଛୋଟ ମୁଁ ଭାବୁଥିଲି ଯେ ଦେଖି ଦେଖିକି ମୋଟୋ ବ୍ଲଗ୍ କରିବି ବୋଲି କଲି, ଆଉ ବହୁତ ଖୁସି ଲାଗୁଛି ମୋତେ ବି। ଆଉ ମୋଟୋ ବ୍ଲଗ୍ କରୁଛି ମୁଁ। ଆଉ ବହୁତ ସାରା ଜଣକା ଡ୍ରିମ୍ ଥାଏ ଯେ ଗୋଟେ ବାଇକ୍ ନେବି କି ସୁପର ବାଇକ୍ ନେବି ଆଉ ମୋଟୋ ବ୍ଲଗ୍ କରିବି, କିଛି କରିବି। ଯେଉଁକା ପାଖରେ ଥାଇକି ବି ମାନେ ଅଛି ବି, ସେମାନେ କିଛି କରୁନାହାନ୍ତି, ଖାଲି ମାନେ ଚଲାଉଛନ୍ତି କି କିଛି ବି କରୁଛନ୍ତି। ଆଉ ଯାହା ପାଖରେ ନାହିଁ ସେ କିନ୍ତୁ ଦେଖୁଛି ବହୁତ ବଡ଼ ବଡ଼ ସ୍ୱପ୍ନ। ତ ସେ ସ୍ୱପ୍ନଟା ମୋର ବି ପୁରା ହେଲା, ଆଉ ଆପଣମାନଙ୍କୁ ବି ଦିନେ ହେବ, ମୁଁ ବି ଚାହୁଁଛି। ଆଉ ହେଲା ପରେ ଭଲ ଲାଗେ ଗୋଟେ ଜିନିଷଟା। ମୁଁ ବି ନିଜେ କରୁଛି, ମୁଁ ବି ନିଜକୁ ବହୁତ ଖୁସି ଲାଗୁଛି ମୋତେ ବି। ଆଉ ନିଜେ କରୁଛି ମୁଁ ସବୁ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛି। ଆଉ ଏବେ ଚାଲିଛି ଏମିତି, ଭଗବାନଙ୍କ ଦୟାରୁ ଚାଲିଥାଉ, ଆପଣଙ୍କ ଆଶୀର୍ବାଦରୁ ସବୁ କିଛି ଚାଲିଛି। ମୋତେ ବହୁତ ଭଲ ବି ଲାଗୁଛି, ଆପଣଙ୍କ ଭଲ ପାଇବା ଦେଉଛନ୍ତି ଏତେ ସାରା, ଆଉ ଆପଣମାନେ କମେଣ୍ଟ କରୁଛନ୍ତି। ହଁ, ଗୋଟେ କମେଣ୍ଟ ଆସିଥିଲା କି ଭାଇ ମୁଁ ଗୋଟେ ବାଇକ୍ ନେବି ତ 1.5 ଲାକ୍ସ ମାନେ ତଳକୁ ଅଣ୍ଡରରେ, ତ ମୁଁ ଆପଣଙ୍କୁ ସଜେସନ୍ କରିବି। ସେ ଲେଖିଥିଲେ R15, Duke 200, ଆଉ ଲେଖିଥିଲେ NS 200 ବୋଧେ, NS ନା କ'ଣ ଲେଖିଥିଲେ, N200S ନା କ'ଣ ଗୋଟେ ଆସିଛି, ସେଇଟା ଲେଖିଥିଲେ। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ହେବ, ଆପଣ ଯେଉଁଟା ଟ୍ରାଭେଲିଂ କରିପାରିବେ, ଯଦି ମୋଟୋ ବ୍ଲଗ୍ କରୁଛନ୍ତି ଆପଣ ଟ୍ରାଭେଲିଂ କରିପାରିବେ, ତ ସେଇଟା ନିଅନ୍ତୁ। ଆଉ ମୁଁ ତ ସେମିତି କିଛି କହିପାରିବିନି, ମୁଁ ତ ଡ୍ୟୁକ୍ ନେଲି କି ପାଇଁ ନା ଏ ହାଇଟ୍ ଅଛି, କମ୍ଫର୍ଟେବୁଲ୍ରେ ଟିକେ ଯାଇପାରିବେ। ଯଦି ଆପଣ ଟିକିଏ ଆମାଉଣ୍ଟ ବଢ଼େଇ ହେଉଛନ୍ତି ତେବେ ଏଭେଞ୍ଜର ଉପରେ ଟ୍ରାଏ କରନ୍ତୁ, କି ପାଇଁ ନା ଯଦି ବଡ଼ ଟୁର୍ ଯିବେ ତ ଏଠିରେ ବି ଯାଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହୁଛି, ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତେବେ ନିଅନ୍ତୁ R15, ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ସେଇଟା ନିଅନ୍ତୁ। କି ପାଇଁ ନା ମୁଁ ତ କିଛି ସଜେସନ୍ ଦେଲେ ହେବନି, ମୁଁ ବି ଦେଲି ସଜେସନ୍, ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ତାପରେ ଆପଣଙ୍କର ଇଚ୍ଛା। ଏତେ ଭଲ ପାଇବା ଦେଇଛନ୍ତି ତ କମେଣ୍ଟ ବି ବଢ଼ିଆ ବଢ଼ିଆ ଆସୁଛି, ଆଉ ସେମିତି କମେଣ୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରୁଥାନ୍ତୁ।
जब न होंगे तो ऐ दिलरुबा, जिसे देख कर हाय शर्मा।
ମୁଁ ଏବେ ଯାଉଛି ତେବେ କଳାବାଡ଼ିଆ, କଳାବାଡ଼ିଆରେ ଆମେ ଡାଇରେକ୍ଟ କଥା ହେବା। ମୁଁ ଏବେ ଭିଡ଼ିଓରୁ କଟ୍ କରୁଛି, ଏଇଠୁ ଆମେ ଡାଇରେକ୍ଟ ଫ୍ରେଣ୍ଡମାନଙ୍କ ସହ ଦେଖା ହେଇକି ମୁଁ ଆପଣଙ୍କୁ ଭିଡ଼ିଓ ଅନ୍ କରିବି। ଆମେ ଏବେ ପହଞ୍ଚିସାରିଛୁ, ଦେଖିପାରୁଥିବେ ବୋର୍ଡ଼ ଏଇଠି ଲାଗିଛି, ଅନ୍ଧାର ଦେଖାଯାଉଥିବ। ତ ଆମେ ଏଇଠି ପହଞ୍ଚିସାରିଛୁ, ସାଙ୍ଗମାନେ ଆସୁଛନ୍ତି, ଯିବୁ ଆମେ। ଥଣ୍ଡା ବହୁତ ଲାଗୁଛି। ସେମାନେ କ'ଣ କହିଲେ 20 ଟଙ୍କାରେ ଚା ପିଉଛନ୍ତି, ପିଅନ୍ତୁ, ଆମେ ତ ପିଇକି ଆସିଛୁ। ତ ଆମେ ଏଇଠି ଟିକେ ୱେଟ୍ କରିଛୁ, ସେମାନେ ଆସି ସାରିଲା ପରେ ଆମେ ଏଠୁ ବାହାରିବୁ ଗାଡ଼ି ନେଇ। ଆଉ ଆସନ୍ତୁ ସେମାନେ। ହଁ, ଆଉ ଏ ହେଲା ଆପଣ ଯଦି ଏ ରାସ୍ତାଟା ହେଉଛି ଦେଖିପାରୁଥିବେ, ଏଇଠୁ ଯାଇଛି ସିଧା, ଅନ୍ଧାର ଦେଖାଯାଉଥିବ। ତ ଏଇଠୁ ସିଧା ଯାଇଛି ଆପଣ ସାରସକଣା ଯିବେ, ସାରସକଣା ଟାଟା ଏ ରାସ୍ତାରେ ସିଧା। ଆଉ ଇଆଡ଼ୁ ଯାଇଛି ବାରିପଦା। ଆମେ ଏଇଠୁ ଜଷ୍ଟ ଟର୍ଣ୍ଣିଂରେ ଲେଫ୍ଟ ସାଇଡ଼୍ରେ ଆମେ ଢୁକି ଆସୁଛୁ। ଇଆଡ଼ୁ ଆମେ ଡାଇରେକ୍ଟ କଳାବାଡ଼ିଆରୁ ଆମେ ବାଙ୍ଗିରିପୋଷି, ଯଶୀପୁର, ରାଇରଙ୍ଗପୁର, ବିସାଇ ଆମେ ଯାଇପାରିବୁ। ତ ଏଇଠୁ ଆମେ ଚାଲିଯିବା, ଆଉ ସେ ରାସ୍ତାରେ ବି ଆପଣ ପାରିବେ। ଆମେ ଏଇଠୁ ଏବେ ଯିବୁ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ତାଙ୍କ ଘରକୁ ଯିବୁ, ଆଉ ଆପଣଙ୍କୁ ବି ଦେଖେଇବା କେମିତି କିସ ପ୍ରୋଗ୍ରାମ୍। ଆଉ ଚାଲନ୍ତୁ, ଆସନ୍ତୁ ଫ୍ରେଣ୍ଡମାନେ, ତାପରେ ଆମେ ଯିବୁ। ଆଉ ଆସିଗଲା ଆମେ ମହାଶୟ।
କେନେ ହ ଆଗେ ଗଲେ।
ଚା ପିଉଛନ୍।
ଚା ପିଉଛ?
କି ଖବର?
ଭଲ ଚାଲିଛି, ଠିକ ଚାଲିଛି ଭଗବାନଙ୍କ ଦୟାରୁ।
ବେ ଏଡ଼େ ବଡ଼ଟା।
କହୁନା କଣ ମୋ ଘୋଡ଼ା କାଠି ହେଲାନି, ଏଇଟା ଧରତେ ପବନ ମୋର ଏଇଟା କଥା କହୁଛି ସାଲା।
କଣ?
ତୁ ଗୋପ୍ରୋ ସେଟା ବ୍ଲକ୍।
ହେ ଗାଇଜ୍, ଆଉ ଆମେ ଏବେ ବାହାରି ଅଛୁ। କ୍ୟାମେରା ଟିକେ ପୋଛିଦେବା ଆମେ। ଲେନ୍ସଟା କୁଆଡ଼େ ଗଲା ଭାଇ? ଲେନ୍ସ, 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 ଏଇଟା ଲେନ୍ସ। ମୋତେ ଲାଗୁଛି ଝାପ୍ସା ଦେଖାଯାଉଥିବ। ତ ଆମେ ଏବେ ବାହାରିଛୁ 5:30 ବେଳେ। ଅନ୍ଧାର ବେଶୀ କରିନ ଅସୁବିଧା। 5:30 ବେଳେ ଆମେ ବାହାରି ଆସିଛୁ ଆଉ ଆମେ ଯାଉଛୁ। ଆମେ ବାହାଘର ଏନ୍ଜୟ କଲେ ବହୁତ ସାରା ଆଉ ଖାଇସାରିଲେ ମୁଁ ଭିଡ଼ିଓ ବି କରୁଛି, ଆପଣଙ୍କୁ କ୍ଲିପ୍ ଦେଇଦେବି ଆଉ ଦେଖିଦେଇଥିବେ କ୍ଲିପ୍ ମସ୍ତ। ଆମ ସାଙ୍ଗମାନେ ବଢ଼ିଆ ଡ୍ୟାନ୍ସ କଲେ। ଆମ ସାଙ୍ଗମାନେ ବେଶୀ ଫେମସ୍ ରଞ୍ଜିତ ମହାନ୍ତ। ଆଉ ଚାଲନ୍ତୁ ଯିବା। ଏଇଟାରେ ଯିବି ଚ। କିଏ ଆସୁ ତେବେ।
किधर जा रही हो, जरा पास आओ तो चैन आ जाए, जरा पास आओ तो चैन।
ଆଇଜ 6:02 ହେଲା ଟାଇମ୍ ଏବେ। ଆଉ ମୁଁ ଏବେ ପହଞ୍ଚି ସାରିଲି ବୁଢ଼ାମାରା, ଜଷ୍ଟ କ୍ରସ୍ କରିବି ଏବେ। ଦେଖିପାରୁଥିବେ, ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା, ଥଣ୍ଡା ଲାଗୁଛି ବହୁତ। ଆଉ ଜଷ୍ଟ ଏବେ ବୁଢ଼ାମାରା ପହଞ୍ଚିଲି। ଟ୍ରକ୍ ଫ୍ରକ୍ ଛିଡ଼ା ହେଇଛି। ଟ୍ରେନ୍ ପ୍ରାୟ ଯାଇସାରିଲା ଯେ 4ଟା କେତେରେ ଯାଏ ଏଠୁ, 5ଟା କେତେରେ, ସରି, 5ଟା କେତେରେ। ଆଉ ଲୋକମାନେ ଛିଡ଼ା ହେଇଛନ୍ତି, ବସ୍ ଆସିବ ସିଆଡ଼ୁ ତ ଟ୍ରକ୍ ଆସୁଛି। ସନସେଟ୍, ସରି ସରି, ସନସେଟ୍ କହୁଛି ଭୁଲରେ, ଥଣ୍ଡାରେ କିଛି ବି ବାହାରି ଯାଉଛି। ବହୁତ ଥଣ୍ଡା, ବହୁତ ଥଣ୍ଡା। ଏବେ ଆମେ ଛକ ପହଞ୍ଚିଗଲୁ ଆଉ ଛକ ଜଷ୍ଟ କ୍ରସ୍ କଲୁ। ସେଠି ଟିକେ ଛିଡ଼ା ହେଇଥିଲି ଚା ପିଇବା ପାଇଁ। ଜଷ୍ଟ କ୍ରସ୍ କଲୁ, ଏବେ ଯାଉଛୁ ଆମେ। ଆଉ ଥଣ୍ଡା ତ ଲାଗୁଛି ବହୁତ, କ'ଣ ଆଉ କରିବା। ଏ ଭାଇର ଆଉ ଟୋପି ନାହିଁ। ଭାଇ, ଥଣ୍ଡା ପଡ଼ିଛି, ଟୋପି ୟୁଜ୍ କରନ୍ତୁ, ବହୁତ ଥଣ୍ଡା ପଡ଼ିଛି। ବାରିପଦା ସାଇଡ଼୍ ଏତେ ଥଣ୍ଡା ନାହିଁ, ଏଇ ସାଇଡ଼୍ ବହୁତ ଥଣ୍ଡା। ଆମ ଝାରପୋଖରିଆ ସାଇଡ଼୍ ବହୁତ ଥଣ୍ଡା। ଝାରପୋଖରିଆରୁ, ଝାରପୋଖରିଆ ଆଉ ବଡ଼ାଗୁଡ଼ା ଏଇ ସାଇଡ଼୍ ବହୁତ ଥଣ୍ଡା। ବାରିପଦା ଟାଉନ୍ ସାଇଡ଼୍ ସିଆଡ଼େ ଏତେ ଥଣ୍ଡା ନାହିଁ, କି ପାଇଁ ନା ସେଟା ଟାଉନ୍ ଜାଗା ନା, ସେଇପାଇଁ ଏତେ ଥଣ୍ଡା ନାହିଁ। ଏଇ ସାଇଡ଼୍ଟା ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ମାନେ ପୁରା ଅଲଗା ଲେବୁଲ୍ର ଥଣ୍ଡା ଲାଗୁଛି। 14 ଡିଗ୍ରୀ ମାନେ ଭାଇ କହୁଥିଲେ 14 ଡିଗ୍ରୀ ସେଲସିୟସ୍, 14 ଡିଗ୍ରୀ ସେଲସିୟସ୍ ଏଠି ମାନେ ଅଛି ଏବେ 14 ଡିଗ୍ରୀ, 14 ଡିଗ୍ରୀ। ମୁଁ ଭାବୁଛି ତ 2 ଦିନ ପୁରା ମାଇନାସ୍ ହେଇଯିବ ନା କ'ଣ। 14 ଡିଗ୍ରୀ ହେଲା ଯେ ସେଲସିୟସ୍, ଆଉ କେତେ
किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाओगी। बदन पे सितारे लपेटे हुए।